ଗଡୁଛି ସମୟ, ବଢୁଛି ବିବାଦ। ରାଜ୍ୟରେ କୋଣ ଅନୁକୋଣେ ଜଳୁଛି ପ୍ରତିବାଦର ନିଆଁ। ଆଉ ସବୁଠି ଶୁଭୁଛି ଜଷ୍ଟିସ୍ ଫର୍ ମମିତାର ନାରା। ବହୁ ଚର୍ଚ୍ଚିତ ମହାଲିଙ୍ଗ ସ୍କୁଲ ଶିକ୍ଷୟତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ବିଭିନ୍ନ ରାଜନୈତିକ ଦଳ ସହ ସାମାଜିକ ସଂଗଠନ ବି କରୁଛନ୍ତି ବିକ୍ଷୋଭ। ମମିତା ମେହେର ମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ନିନ୍ଦା କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଜାଣିଶୁଣି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ସେପଟେ ନଭେମ୍ବର ୧୨ ତାରିଖରେ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
10 ଦିନ ଭିତରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରା ନଯାଉଛି, ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯିବ।
ସେପଟେ ଦିନକୁ ଦିନ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଜେଡି ଶାସନରେ ମହିଳା ବିପଦରେ ବୋଲି ଅଭିଯୋଗ କରିଛି ବିଜେପି। ଏପର୍ଯ୍ୟନ୍ତ ମମିତାଙ୍କ ପରିବାରକୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଏହା ସହିତ ଦୀପାବଳି ଦିନ ମମିତାଙ୍କ ପାଇଁ ଦୀପଟିଏ ଜାଳିବାକୁ ଅନୁରୋଧ କରିଛନ୍ତି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି।
ମୋର ବିନମ୍ର ନିବେଦନ, ଯେଉଁ ଦୀପାବଳିରେ ଆମର ଯେଉଁ ପରମ୍ପରା ଅଛି, ପରିବାରରେ ଯେଉଁ ପରମ୍ପରା ଅଛି, ଯେଉଁ ପରମ୍ପରା ଅନୁଯାୟୀ ଯିଏ ପରିବାର ମୃତାହତଙ୍କ ପାଇଁ ସେ ଦିନଟି ଆମେ ସମର୍ପିତ କରିଥାଉ। ମୋର ସାରା ଓଡ଼ିଶାବାସୀଙ୍କୁ ଆମ ଝିଅ ପାଇଁ, ଓଡ଼ିଶାର ଝିଅ ପାଇଁ, ମମିତା ମେହେର ପାଇଁ ଗୋଟିଏ ଦୀପ, ଘରେ ତ ଦୀପ ଜାଳିବା ଆମେ, ଗୋଟିଏ ଦୀପ ମମିତା ପାଇଁ ଜାଳିବା, ତାର ଆତ୍ମାର ଶାନ୍ତି ଏବଂ ତାର ନ୍ୟାୟ ପାଇଁ।
ଦେଖନ୍ତୁ, ବିଜେଡି ଏଥିପାଇଁ ଆନ୍ଦୋଳନ କରୁଛି, ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିରୁ ଘଣ୍ଟ ଘୋଡ଼େଇବା ପାଇଁ ଏ ଆନ୍ଦୋଳନ କରୁଛି।
ରାଜନୈତିକ ଦଳମାନଙ୍କ କାଦୁଅ ଫିଙ୍ଗା ଫୋପଡ଼ା ଭିତରେ କେବେ ମମିତା ମେହେରକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନାକାଶ ଟିଭି।